ଓଡିଶା ମାଟିର ଦକ୍ଷତା ଦେଖିଲା ଆମେରିକା। ଆମେରିକାରେ ଚମକିଲେ ଓଡିଆ ଛାତ୍ରଛାତ୍ରୀ। ନାସା ହ୍ୟୁମାନ ଏକ୍ସପ୍ଲୋରେସନ ରୋଭର ଚ୍ୟାଲେଞ୍ଜ ପାଇଁ ମନୋନୀତ ହୋଇଥିବା ୩ ଛାତ୍ରଛାତ୍ରୀ ସଫଳ ହୋଇଛନ୍ତି। ୟଙ୍ଗ ଥିଙ୍କର ଫାଉଣ୍ଡେସନ ପକ୍ଷରୁ ଭାରତରୁ ୬ ଜଣ ଛାତ୍ରଛାତ୍ରୀ ନାସା ପକ୍ଷରୁ ଆୟୋଜିତ ରୋଭର ଚ୍ୟାଲେଞ୍ଜ ୨୦୨୩ରେ ଭାଗ ନେଇଛନ୍ତି। ସେଥିରେ ଓଡ଼ିଶାରୁ ୩ ଜଣ ଛାତ୍ରଛାତ୍ରୀ ସେମାନଙ୍କ କମାଲ ଦେଖାଇ ପୁରସ୍କୃତ ହୋଇଛନ୍ତି। ଗାଁ ଦାଣ୍ଡ ଧୂଳିଖେଳରୁ ନାସା ରୋଭର ଚ୍ୟାଲେଞ୍ଜ ୨୦୨୩ ଯାଏ ସଫଳତାର ଯାତ୍ରା କରିଥିଲେ କଟକର ବାସୁଦେବ ଭୋଇ। ସେ ଜଣେ ଦଶମ ଶ୍ରେଣୀ ଛାତ୍ର। ଗାଁ ପିଲା ଯେ ନାସା ଯାଇପାରେ ତାହାକୁ ପ୍ରମାଣିତ କରିପାରିଛନ୍ତି ବାସୁଦେବ। ସେହିପରି ଅନାଥ ଆଶ୍ରମରୁ ୨ ଜଣ ଆକାଂକ୍ଷା ଓ ଓମ ନାସା ପାଇଁ ମନୋନୀତ ହୋଇଥିଲେ। ଆକାଂକ୍ଷା ସରକାରୀ ଆଇଟିଆଇରେ ପଢୁଥିବା ବେଳେ ଓମ ବିଜୁ ପଟ୍ଟନାୟକ ମହାବିଦ୍ୟାଳୟରେ ଯୁକ୍ତ ଦୁଇର ଛାତ୍ର। ଓଡ଼ିଶାର ଏହି ୩ ଜଣ ଛାତ୍ରଛାତ୍ରୀଙ୍କ ସମେତ ମୋଟ ୬ ଜଣିଆ ଦଳ ରୋଭର ଚ୍ୟାଲେଞ୍ଜରେ ଭାଗ ନେଇ ସଫଳତା ହାସଲ କରିଛନ୍ତି। ରାଜ୍ୟରୁ ଏହି ଦଳରେ ଯୋଗ ଦେଇଥିବା ଛାତ୍ରଛାତ୍ରୀମାନେ ଓଡିଶା ଫେରିଥିବା ବେଳେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଚାରିଚକିଆ ଯାନ ପ୍ରସ୍ତୁତ କରିଥିଲେ ଓଡିଆ ଛାତ୍ରଛାତ୍ରୀ। ଗତ ୨୦ ତାରିଖରୁ ଆମେରିକାରେ ଆରମ୍ଭ ହୋଇଥିଲା ନ୍ୟାସନାଲ ରୋଭର ଚ୍ୟାଲେଞ୍ଜ ୨୦୨୩। ୬ ଜଣ ଭାରତୀୟ ମେଧାବୀ ଛାତ୍ରଛାତ୍ରୀ ମଧ୍ୟରେ ୩ ଜଣ ଓଡ଼ିଶାରୁ ରହିଥିବା ବେଳେ ମୁମ୍ବାଇରୁ ଜଣେ ଓ ଆନ୍ଧ୍ରପ୍ରଦେଶରୁ ୨ ଜଣ ଭାଗ ନେଇଥିଲେ। Bureau report, Kailash TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.